ପ୍ରେସ କ୍ଲବ ସାନଖେମୁଣ୍ଡି ପକ୍ଷରୁ ପାଠ୍ୟ ସାମଗ୍ରୀ ଏବଂ ଛତା ବଣ୍ଟନ। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ମୌଳିକ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ସେମାନଙ୍କର ସମାଧାନ କରିବା ପାଇଁ ପ୍ରେସ କ୍ଲବ ସାନଖେମୁଣ୍ଡି ସବୁବେଳେ ପ୍ରୟାସ ଜାରି ରଖିଛି। ତେବେ ଏହି କ୍ରମରେ ଗମନାଗମନ ସୁବିଧା ନଥିବା ପଟିଗୁଡ଼ା ପଞ୍ଚାୟତର ସୁବର୍ଣ୍ଣଗଡ଼ରେ କ୍ଲବ ସଦସ୍ୟ ପହଞ୍ଚି ସେମାନଙ୍କର ମୌଳିକ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ତେବେ ଗ୍ରାମର କୁନି ପିଲାମାନେ ଶିକ୍ଷା ଗ୍ରହଣ ପାଇଁ ଗାଁଠାରୁ 4 କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ିରେ ନାମ ଲେଖାଇ କେବଳ ଅଣ୍ଡା ଛତୁଆରେ ପାଠପଢ଼ା ସୀମିତ ରହିଯାଇଛି। ଗାଁ ଦାଣ୍ଡ କଂକ୍ରିଟ ରାସ୍ତା ଫାଟି ଆଁ କରିଥିବା ବେଳେ ମୁଖ୍ୟ ରାସ୍ତାରୁ ଗାଁ ଆସିବା ପାଇଁ ରାସ୍ତା ନ କହିବା ଭଲ। ତେବେ ଗମନାଗମନ ଅସୁବିଧା ହେତୁ ବର୍ଷା ଦିନେ ପ୍ରସୂତି ଏବଂ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଥମିକ ଭାବେ ପିଲାଙ୍କ ପାଠପଢ଼ା ସୁବିଧା ନିମନ୍ତେ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇ ସେମାନଙ୍କ ପିଲାଙ୍କ ପାଠପଢ଼ା ସୁବିଧା ନିମନ୍ତେ ଉପସ୍ଥାପନ କରିଥିଲେ। ଏହାପରେ ପ୍ରେସ କ୍ଲବ ସାନଖେମୁଣ୍ଡି ପକ୍ଷରୁ କୁନି ପିଲାଙ୍କୁ ପାଠ୍ୟ ସାମଗ୍ରୀ ଏବଂ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ଛତା ପ୍ରଦାନ କରାଯାଇଥିଲା। ଏହା ସହ ସେମାନଙ୍କର ଦାବି ଓ ମୌଳିକ ସମସ୍ୟାର ଆଶୁ ସମାଧାନ ପାଇଁ ଖବର ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି କ୍ଲବ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ଅବସରରେ ବରିଷ୍ଠ ସାମ୍ବାଦିକ ପଦ୍ମଲୋଚନ ପାଣିଗ୍ରାହୀ, ବିନାୟକ ଦାସ, ନାରାୟଣ ସେଠୀ, ଶିବରାମ ସ୍ୱାଇଁ, ପ୍ରଫୁଲ୍ଲ ସାବତ, ଅଶୋକ କୁମାର ସାହୁ, ବିଜୟ କୁମାର ପ୍ରଧାନ, ସୁଦର୍ଶନ ଚୌଧୁରୀ, ଅମିତ କୁମାର ସାହୁ, ଅଜୟ କୁମାର ସ୍ୱାଇଁ, ରଘୁନାଥ ନାୟକ, ସପନ ଦାସ ପ୍ରମୁଖ ଯୋଗ ଦେଇଥିଲେ।